ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଦେଶୀ ଚିକେନର ଝୋଳ, ତା ବି ପୁଣି ମୋ ଷ୍ଟାଇଲରେ, ଘରୋଇ ଉପାୟରେ। ଦେଖନ୍ତୁ, ତରକାରୀର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି ନା? ତେଣୁ ମୁଁ ଦେଖେଇବି ଏଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ବର୍ତ୍ତମାନ ମୁଁ ଏଠି ମାତ୍ର ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚାରି ଫାଳ ଲେଖା କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆଉ ମସଲାରେ ନେଇଛି ପିଆଜ, ଅଦା, ରସୁଣ ବଟା ନେଇଛି। ଏଠି ଦେଖନ୍ତୁ, ମୋର ଆଳୁକୁ ଭାଜିକି ବାହାର କଲା ପରେ ମୁଁ ତେଲର ଗୋଟା ମସଲା ନେଇଯାଇଛି। ଗୋଟା ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ତେଜପତ୍ର ନେଇଛି। ତାହା ଟିକେ ଭାଜି ହେଇଗଲା ପରେ ମୁଁ ପିଆଜକୁ ପକାଇକି ଭାଜି ନେଉଛି। ଦେଖନ୍ତୁ, ପିଆଜର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ପିଆଜ ଆଉ ଟିକେ ଲାଲ ହେଇଗଲେ ମୁଁ ଆ ଦେହରେ ମସଲା ଆଡ଼୍ କରିବି। ଦେଖନ୍ତୁ, ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଯେଉଁ ରେସିପି ବନେଇକି ଦେଖାଉଛି, ଆପଣ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପିଆଜ ଲାଲ ହେଲା ପରେ ଦେଖନ୍ତୁ, ମୁଁ ମସଲାକୁ ଆଡ଼୍ କରିନେଇଛି। ମସଲାକୁ ଏବେ ଆମେ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଯେମିତି ମୁଁ ସବୁବେଳେ କହିଛି ଆପଣଙ୍କୁ, ଗୁଣ୍ଡ ମସଲା ଆଉ ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ମୋର ଏଠି ମସଲା ଡ୍ରାଏ ହେଇଗଲାଣି, ତେଲ ବି ଧୀରେ ଧୀରେ ବାହାରି ଆସିଲାଣି। ମୁଁ ଏବେ ଗୁଣ୍ଡ ମସଲା ଆଉ ଟମାଟୋକୁ ଆଡ଼୍ କରିବି। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ମସଲା। ଦେଖନ୍ତୁ, ବହୁତ ଶୁଖିଲା ହେଇକି ତେଲ ବି ବାହାରି ଆସିଲାଣି। ଏଇ ସମୟରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା, ଆଉ ବେଶୀ ସମୟ କରିବାନି, ନହେଲେ ଗୁଣ୍ଡ ମସଲା କଷି ହେଇପାରିବନି। ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ନେଇଛି ଆଉ ଲୁଣ ନେଇଛି। ଦେଖନ୍ତୁ, ମସଲାକୁ ମୁଁ ପାଣି ଦେଇକି ଧୀରେ ଧୀରେ ଭଲ ଭାବରେ କଷି ନେବି। ସରି, ମୁଁ ଏଠି ଟମାଟୋ ଆଡ଼୍ କରିଛି, କିନ୍ତୁ ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, କିନ୍ତୁ ମୁଁ ଦେଖେଇ ପାରିନି ଆପଣଙ୍କୁ, ସ୍କିପ୍ କରିଯାଇଛି, ସେଥିପାଇଁ ସରି। ଆପଣମାନେ କିନ୍ତୁ ଟମାଟୋ ନିଶ୍ଚିତ ଆଡ଼୍ କରିବେ, ନହେଲେ ଦେଶୀ ଚିକେନରେ ଯଦି ଆପଣ ଟମାଟୋ ନ ଦେବେ, ଭଲ ଲାଗିବନି ତରକାରୀ। ମୁଁ ଏଠି ଟମାଟୋକୁ ଆଜି ମୁଁ ସବୁବେଳେ ଟମାଟୋକୁ କାଟିକି ନିଏ, କିନ୍ତୁ ଆଜି ମୁଁ ଏଇଠି ବଟା ମାନେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଦେଖନ୍ତୁ, ମସଲାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି, ତେଲ ବାହାରି ବହୁତ ଲାଲ ହେଇଛି। ଟମାଟୋକୁ ମୁଁ ଯେହେତୁ ଆଜି ବାଟିକି ନେଇଛି, ତେଣୁ ମସଲାର ଲୁକ୍ ଏମିତି ଆଜି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲାକୁ ଆମେ ଏମିତି ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତାପରେ ମୁଁ ଚିକେନକୁ ଆଡ଼୍ କରିବି। ଆମେ ଜାଣିଛନ୍ତି, ଚିକେନ ମାନେ ଦେଶୀ ଚିକେନକୁ ବେଶୀ ସମୟ ଟିକେ କଷିବାକୁ ପଡ଼େ ତା ମଟନ୍ ଭଳି। ତେଣୁକରି ଦେଖନ୍ତୁ, ଏଠି ମସଲା ଡ୍ରାଏ ହେଲା ପରେ, ତେଲ ବାହାରି ଆସିଲା ପରେ ମୁଁ ଏଠି ଚିକେନକୁ ଆଡ଼୍ କରିନେଇଛି। ଚିକେନ ବି ମୋର ଟିକେ ବଡ଼ ବଡ଼ ପିସ୍ ହେଇଛି, ଆଉ ଦେଶୀ ଚିକେନ ଯେହେତୁ ମୁଁ ତାକୁ ଟିକେ ଅଧିକ ସମୟ କଷିବି। ନିହାତି ଅଧଘଣ୍ଟାରୁ 45 ମିନିଟ୍ ଭଲ ଭାବରେ କଷି ନେବା ତାକୁ। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ଆଞ୍ଚ ଦେଇକି କଷୁଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ରଖି କଷିବେ, ନହେଲେ ମସଲା ପୋଡ଼ିଯିବ କିନ୍ତୁ ଚିକେନଟି ସେ ହେଇନଥିବ। ଦେଖନ୍ତୁ, ମସଲା ଚିକେନ କଷାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏଭଳି ଏବେ ଚିକେନରୁ ପାଣି ବି ବାହାରି ଆସିବ। ଆମେ ସେ ଚିକେନରୁ ପାଣି ବାହାରିକି ସେଇଥିରେ ଚିକେନ ସିଝିଯିବ, ଆଉ ସେଇଥିରେ ଡ୍ରାଏ ହେଲା ପରେ ଆମେ ତା ଦେହରେ ଆଳୁ ଆଉ ପାଣିକି ଆଡ଼୍ କରିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଅଧଘଣ୍ଟାରୁ 45 ମିନିଟ୍ ଭଲ ଭାବରେ ଚିକେନକୁ କଷି ନେଇଛି। ସେହିପରି ଭାବରେ ଆପଣ କଷିବେ। ଦେଖନ୍ତୁ, ମୁଁ ଚିକେନରୁ ତେଲ ବି ବାହାରି, ସରି, ପାଣି ବି ବାହାରି ଆସିଲାଣି। ଏବେ ସେଇ ପାଣିରେ ଚିକେନ ସିଝିବ। ଦେଖନ୍ତୁ, ସେ ଆମେ ପାଣି ମଲା ପର୍ଯ୍ୟନ୍ତ ଏମିତି ପ୍ରତି 2 ମିନିଟ୍ 3 ମିନିଟ୍କୁ ଆମେ ଚିକେନକୁ ଭଲ ଭାବରେ ଘାଣ୍ଟି ନେଉଥିବା। ଦେଖନ୍ତୁ, ଧୀରେ ଧୀରେ ପାଣି ବି ଶୁଖି ଆସିଲାଣି, ଡ୍ରାଏ ଆସିଲାଣି, ଆଉ ତେଲ ବି ବାହାରି ଆସିଲାଣି, ଚିକେନ ବି କଷି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ୟାକୁ କଷା ବି କରି ଖାଇପାରିବେ, କିନ୍ତୁ ଯଦି ଆପଣ କଷା କରିବେ, ତାକୁ ଆଉ 15 ମିନିଟ୍ ଅଧିକ କଷିଦେବେ, ଆଉ ଆପଣ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ମୋ ରେସିପି ଆପଣଙ୍କୁ କିପରି ଲାଗୁଛି, ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ସବୁବେଳେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଠି ପୁରା ଡ୍ରାଏ ହେଇଗଲା ପରେ, ତେଲ ବାହାରି ଆସିଲା ପରେ ମୁଁ ଏଠି ଆଳୁ ଆଡ଼୍ କରିଛି। ଆଳୁ ପକାଇକି ମୁଁ ଆଉ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବି। ତାପରେ ମୁଁ ତା ଦେହରେ ପାଣି ଦେବି। ଏବେ ତ ଦୁର୍ଗା ପୂଜା ଆସିଲାଣି, ଘରକୁ ବହୁତ ଗେଷ୍ଟ ଆସିବେ। ଥରେ ଏମିତି ଦେଶୀ ଚିକେନ୍, ମଟନ୍ ତ ଆପଣ ବହୁତ ଖାଉଛନ୍ତି, କିନ୍ତୁ ଦେଶୀ ଚିକେନ୍ ଥରେ ଏଇଭଳି ଷ୍ଟାଇଲରେ ବନେଇକି ଖୁଆନ୍ତୁ, ଦେଖିବେ ସମସ୍ତେ ତାରିଫ କରିବେ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ହେଇଗଲାଣି, ଡ୍ରାଏ ବି ହେଇ ଆସିଲାଣି। ଏବେ ମୁଁ ପାଣି ଦେଇଦେବି। ଏଠି ଦେଖନ୍ତୁ, ପୁରା ମୋର ଡ୍ରାଏ ହେଇଗଲାଣି, ତେଲ ବି ବାହାରି ଆସିଲାଣି, ମସଲାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଏଇକ୍ଷଣି ପାଣି ଦେଇଦେବି। ମୁଁ ଏଠି ଦେଖନ୍ତୁ, ଗରମ ପାଣି ମୁଁ କରିକି ରଖିଛି। ମୁଁ ସବୁବେଳେ ଆପଣଙ୍କୁ କହିଛି, ମୁଁ ସବୁବେଳେ ତରକାରୀରେ ଗରମ ପାଣି ଆଡ଼୍ କରେ। ଦେଖନ୍ତୁ, ମୁଁ ଏଠି ଗରମ ପାଣି କରି ରଖିଥିଲି। ମୋର ଯେତିକି ଦେଶୀ ଚିକେନ୍ ଟିକେ ଝୋଳ ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ଏତିକି ପାଣି ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଝୋଳ ଦେଖିକି ପାଣି କମ୍ ବେଶୀ କରିପାରିବେ।
ଦେଖନ୍ତୁ, ଏଠି ମୁଁ ଘୋଡ଼େଇକି ବର୍ତ୍ତମାନ ଆକୁ ଘୋଡ଼େଇକି 10 ମିନିଟ୍ ଫୁଟେଇଦେବି। ଆଳୁ ତ ମୁଁ ସିଝେଇକି ନେଇଛି, ସରି, ଆଳୁ ତ ମୁଁ ଭାଜିକି ନେଇଛି। ଏଠି ଚିକେନ୍ ବି ମୁଁ 45 ମିନିଟ୍ କଷି ଦେଇଛି। ଆଉ ଅଳ୍ପ ସମୟରେ 10 ମିନିଟ୍ରେ ସବୁ ସିଝିଯିବ ଠିକ୍ ବି, ଝୋଳର କ୍ୱାଣ୍ଟିଟି ବି ଠିକ୍ ହେଇଯିବ। ଦେଖନ୍ତୁ, ମୋର ପୁରା ହେଇଗଲା ପରେ ମୁଁ 10 ମିନିଟ୍ ଘୋଡ଼େଇକି ନେଲା ପରେ ଆପଣଙ୍କୁ ଦେଖେଇଛି ଏଠି କିଭଳି ଭାବରେ ମୁଁ କେତିକି ଝୋଳ ରଖିଛି। ଆଉ ଏଠି ମୁଁ ଗରମ ମସଲା, ହୋମମେଡ଼୍ ଗରମ ମସଲା ଆଡ଼୍ କରି ନେଇଛି। ଦେଖନ୍ତୁ, ତରକାରୀର ଲୁକ୍ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଥିଲା। ଆପଣ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ସାଙ୍ଗରେ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋର ନିହାତି ଦରକାର। ଆଜି ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ଭଗବାନ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛି, ଆପଣଙ୍କର କଲ୍ୟାଣ ହେଉ। ରହିଲି, ଜୟ ଜଗନ୍ନାଥ।